ପିଲାମାନେ, ଶୁଭ ସନ୍ଧ୍ୟା। ଆଜିର ସଂସ୍କୃତ କାଳାଂଶରେ ଆମେ ବସ୍ତ୍ରାଣି ପ୍ରସଙ୍ଗଟି ପଢ଼ିବା। ପିଲାମାନେ, ଏଇଟି କାହାର ଚିତ୍ର? ଠିକ୍ କହିଲ, ପ୍ୟାଣ୍ଟର ଚିତ୍ର। ପ୍ୟାଣ୍ଟକୁ ସଂସ୍କୃତରେ ଉରୁକମ୍ ବୋଲି କହନ୍ତି। ଉରୁକମ୍ ଅର୍ଥ ପ୍ୟାଣ୍ଟ। ପିଲାମାନେ, ଏଇଟି କାହାର ଚିତ୍ର? ଠିକ୍ କହିଲ, ସାର୍ଟର ଚିତ୍ର। ସାର୍ଟକୁ ସଂସ୍କୃତରେ ୟୁତକମ୍ ବୋଲି କହନ୍ତି। ୟୁତକମ୍ ଅର୍ଥ ସାର୍ଟ। ପିଲାମାନେ, ଏଇଟି କାହାର ଚିତ୍ର? ଏ ହେଉଛି ହାଫ୍ ପ୍ୟାଣ୍ଟର ଚିତ୍ର। ଏହାକୁ ସଂସ୍କୃତରେ ଅର୍ଦ୍ଧରୁକମ୍ ବୋଲି କହନ୍ତି। ଅର୍ଦ୍ଧରୁକମ୍ ମାନେ ହାଫ୍ ପ୍ୟାଣ୍ଟ। ପିଲାମାନେ, ଏଇଟି କ'ଣ? ଠିକ୍ କହିଲ, ଏହା ହେଉଛି ଜୋତା। ଜୋତାକୁ ସଂସ୍କୃତରେ ପାଦତ୍ରାଣମ ବୋଲି କହନ୍ତି। ପାଦତ୍ରାଣମ ଅର୍ଥ ଜୋତା। ପିଲାମାନେ, ଏଇଟା କାହାର ଚିତ୍ର? ଠିକ୍ କହିଲ, ଏହା ହେଉଛି ଶାଢ଼ୀର ଚିତ୍ର। ଶାଢ଼ୀକୁ ସଂସ୍କୃତରେ ଶାଟି ବୋଲି କହନ୍ତି। ଶାଟି ମାନେ ଶାଢ଼ୀ। ପିଲାମାନେ, ଏଇଟି କାହାର ଚିତ୍ର? ଠିକ୍ କହିଲ, ଏହାକୁ ଜେଜ ପିନ୍ଧନ୍ତି। ଏହା ହେଉଛି ଧୋତି। ଧୋତିର ସଂସ୍କୃତ ନାମ ହେଉଛି ଧୌତ ବସ୍ତ୍ରମ। ଧୌତ ବସ୍ତ୍ରମ। ପିଲାମାନେ, ଏଇଟା କାହାର ଚିତ୍ର? ଠିକ୍ କହିଲ, ଏହା ହେଉଛି ଲୁଙ୍ଗିର ଚିତ୍ର। ଲୁଙ୍ଗିକୁ ସଂସ୍କୃତରେ ବେଷ୍ଟନୀ ବୋଲି କୁହାଯାଏ। ବେଷ୍ଟନୀ ଅର୍ଥ ଲୁଙ୍ଗି। ପିଲାମାନେ, ଏଇଟା କାହାର ଚିତ୍ର? ଏହା ହେଉଛି ଗଞ୍ଜିର ଚିତ୍ର। ଗଞ୍ଜିକୁ ସଂସ୍କୃତରେ ଅନ୍ତର୍ୟୁତକମ୍ ବୋଲି କହନ୍ତି। କ'ଣ କହନ୍ତି? ଅନ୍ତର୍ୟୁତକମ୍ ମାନେ ଗଞ୍ଜି। ପିଲାମାନେ, ଏଇଟା କାହାର ଚିତ୍ର? ଠିକ୍ କହିଲ, ଏହା ହେଉଛି ବେଲ୍ଟର ଚିତ୍ର। ବେଲ୍ଟକୁ ସଂସ୍କୃତରେ କଟିପଟମ୍ ବୋଲି କହନ୍ତି। କଟିପଟମ୍ ଅର୍ଥ ବେଲ୍ଟ। ପିଲାମାନେ, ଏଇଟା କାହାର ଚିତ୍ର? ଠିକ୍ କହିଲ, ଏହା ହେଉଛି ମୋଜାର ଚିତ୍ର। ମୋଜାକୁ ସଂସ୍କୃତରେ ପଦୟୁତକମ୍ ବୋଲି କୁହାଯାଏ। ପଦୟୁତକମ୍ ଅର୍ଥ ମୋଜା। ପିଲାମାନେ, ଏଇଟା କାହାର ଚିତ୍ର? ଠିକ୍ କହିଲ, ଏହା ହେଉଛି ରୁମାଲର ଚିତ୍ର। ଏହାକୁ ସଂସ୍କୃତରେ କରବସ୍ତ୍ରମ ବୋଲି କୁହାଯାଏ। କରବସ୍ତ୍ରମ ଅର୍ଥ ରୁମାଲ। ପିଲାମାନେ, ଏଇଟା କାହାର ଚିତ୍ର? ଠିକ୍ କହିଲ, ଏହା ହେଉଛି ଗାମୁଛାର ଚିତ୍ର। ଗାମୁଛାକୁ ସଂସ୍କୃତରେ ପ୍ରୋଞ୍ଛ ବସ୍ତ୍ରମ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରୋଞ୍ଛ ବସ୍ତ୍ରମ।